25,000ରୁ ଉର୍ଦ୍ଧ୍ୱ ଅଟୋ ଚାଳକ ମାନଙ୍କୁ ନେଇ ସୁବାଷ ସିଂ ଙ୍କ ଘରେ ବୈଠକ। ଶ୍ରମିକ କଲ୍ୟାଣ ଯୋଜନା ମାଧ୍ୟମରେ ନବୀନ ସରକାର ଅଟୋ ଚାଳକମାନଙ୍କ ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି। ଅଟୋ ଚାଳକମାନଙ୍କ ପାଇଁ ସ୍ୱତନ୍ତ୍ର ବୋର୍ଡର ସଂଗଠନ କରାଯାଇଛି। ରାଜରାସ୍ତାକୁ ଆସୁଥିବା ପ୍ରତ୍ୟେକ ଅଟୋ ଚାଳକମାନଙ୍କ ପାଇଁ ସାମାଜିକ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି। 95% ଶ୍ରମିକ ଶ୍ରେଣୀର ଲୋକେ ବିଏସ୍କେୱାଇ କାର୍ଡ ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କଲାରସିପ୍ ଯୋଗାଇ ଦିଆଯାଉଛି। ପରିବହନ କ୍ଷେତ୍ରରେ ମଧ୍ୟ ଅନେକ କଲ୍ୟାଣକାରୀ ଯୋଜନା କରାଯାଇଛି। ପ୍ରାୟ 20 ଲକ୍ଷ ଶ୍ରମିକ ଶ୍ରେଣୀ ଲୋକେ ଉପକୃତ ହେଉଛନ୍ତି। ତେଣୁ ଏହି ବୈଠକରେ କିପରି ନବୀନ ସରକାରଙ୍କୁ ପୁଣି ଥରେ ସରକାରଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଯିବ, ଏହାକୁ ନେଇ ଆଲୋଚନା କରାଯାଇଛି। ଏହାସହ ଓଡ଼ିଶାର ଶ୍ରମିକ କଲ୍ୟାଣ ଯୋଜନାକୁ କିପରି ଜାତିସଂଘରେ ପହଞ୍ଚାଯିବ, ଏହାକୁ ନେଇ ସଂକଳ୍ପ ନିଆଯାଇଛି।
ଭୁବନେଶ୍ୱରରେ ପାଖାପାଖି 25,000ରୁ ଉର୍ଦ୍ଧ୍ୱ ଅଟୋ ଚାଳକମାନେ ଦୈନିକ ଜୀବିକା ନିର୍ବାହ କରନ୍ତି। ଟ୍ୟାକ୍ସି ଆଗ ସଂଖ୍ୟା ମିଶିଲେ ପାଖାପାଖି 40,000ରୁ ଉର୍ଦ୍ଧ୍ୱ ପରିବହନରେ ପୁରା ପ୍ରତ୍ୟକ୍ଷ ଭାବରେ ଏଠି କାମ କରୁଛନ୍ତି। ଆଜି ଦିନରେ ଶ୍ରମିକମାନେ କଲ୍ୟାଣ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ଇତିହାସ ରଚିଛି 28ଟା ରାଜ୍ୟ ମଧ୍ୟ ଦେଶ ଭିତରେ। ଏତେ ବଡ଼ କଲ୍ୟାଣକାରୀ ଯୋଜନା କେଉଁ ଜାଗାରେ ନାହିଁ। କେବଳ ଭାରତୀୟ ଜନତା ପାର୍ଟି ଆଉ କିଛି ରାଜନୈତିକ ଦଳ ବିରୋଧୀ ଦଳ ଭାବରେ ଆକୁ କୁଚ୍ଛା କରିବା ସାଙ୍ଗରେ ତାଙ୍କର କିଛି ନାହିଁ। ଡବଲ ଇଞ୍ଜିନ୍ ସରକାରରେ ସେ ସୁବିଧା କେଉଁ ରାଜ୍ୟରେ ନାହିଁ। ଏଠି ଏକ ନମ୍ବରରେ ଆପଣ ଯଦି ବିଚାର କରିବେ, ସମସ୍ତେ ଯିଏ ରାସ୍ତାକୁ ବାହାରିବ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସ ହେଉଛି ସେ ସାମାଜିକ ସୁରକ୍ଷାରେ ବାହାରିବ। ଏନି ଦୁର୍ଘଟଣା ଘଟିବ, ସେ 4 ଲକ୍ଷ ପାଇବ, ନର୍ମାଲ ଡେଥ୍ 2 ଲକ୍ଷ ପାଇବ। ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପରିବହନରେ welfare board, transport welfare board Bharat ବର୍ଷରେ ତାମିଲନାଡୁ ଗୋଟେ ଦୁଇଟା ଷ୍ଟେଟ୍ରେ ଆରମ୍ଭ ହୋଇଥିଲା। ଆଜି ଓଡ଼ିଶାରେ ୱେଲଫେୟାର ବୋର୍ଡ ତିଆରି ହେଇଛି ତାଙ୍କ ପାଇଁ। ସେମାନେ ସୁରକ୍ଷା ବଳୟ ଭିତରକୁ ଆସୁଛନ୍ତି ଏବଂ ତାଙ୍କ କଲ୍ୟାଣ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ସବୁ ଶ୍ରମିକକୁ କଭର କରୁଛି। ଅଲ୍ 95 ଶ୍ରମିକ ପରିବାର ସେଥିରେ ଉପକୃତ ହେଉଛନ୍ତି। 95% ଯେଉଁମାନେ ସ୍କଲାରସିପ୍ରେ ପାଉଛନ୍ତି। ଭାରତବର୍ଷର କୌଣସି ରାଜ୍ୟ ନାହିଁ ଯେ ଉଚ୍ଚଶିକ୍ଷା +3 ଏବଂ ପିଜି କଲେ ସ୍କଲାରସିପ୍ ପାଇବେ 5-10%। ଏପରି କେନ୍ଦ୍ରମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ଓଡ଼ିଶାର ଲୋକ, ସେ ଦୃଢ଼ତାରେ କହନ୍ତୁ କୋଉ ରାଜ୍ୟରେ କେତେ ପରସେଣ୍ଟ ଅଛି। 5%, 10% କୋଉ ରାଜ୍ୟରେ ନାହିଁ। ଓଡ଼ିଶା 95ରୁ ଅଧିକ ପରସେଣ୍ଟ ସ୍କଲାରସିପ୍ ଦେଉଛି, 100ରୁ 95 ଭାଗରୁ ଉର୍ଦ୍ଧ୍ୱ। ତାମାନେ ସବୁ ଶ୍ରମିକ ପରିବାର ଉପକୃତ ହେଉଛନ୍ତି। ଟ୍ରାନ୍ସପୋର୍ଟ ହେଉଛି ଗୋଟିଏ ଯୋଗାଯୋଗର ବଡ଼ ମାଧ୍ୟମ। ଟ୍ରାନ୍ସପୋର୍ଟକୁ ଛାଡ଼ି ନା ସଭ୍ୟତା ଡେଭଲପ କରିବ ନା କୌଣସି ବିକାଶର ଧାରା ହେଇପାରିବ। ପରିବହନକୁ ଛାଡ଼ିକି ସବୁ ଠପ୍ ହେଇଯିବ। ସେ ସରକାର ଓଡ଼ିଶାର 4.5 କୋଟି ଲୋକ ଏବଂ ପରିବହନ ବିଭାଗ ମନୋନୀତ ଏମଏଲଏ, ଏମପି ଡବଲ ସଂଘ କେମିତି ସବୁ ଜାଗାରେ ଅତିକ୍ରାନ୍ତ କରିବ ଆଉ ଶ୍ରମିକ ୱେଲଫେୟାର ଅତିକ୍ରାନ୍ତ କରିବ ଆଉ ଶ୍ରମିକ ୱେଲଫେୟାର ବୋର୍ଡରେ ଦେଶ ନୁହଁ ଜାତିସଂଘ ଦ୍ୱାରା ଆଦୃତ ହେବ ଓଡ଼ିଶାର ଶ୍ରମିକ କଲ୍ୟାଣ ଯୋଜନା। ଏଇ କଥା ଆଜି ଆଲୋଚନା ଏଠି ହେଉଛି ଏବଂ ଓଡ଼ିଶା ବହୁତ ସଫଳତାର ସହିତ ଶ୍ରମିକ କଲ୍ୟାଣ ଯୋଜନାରେ ଅଗ୍ରସର ହେଉଛି। ଗୋଟିଏ ରାଜ୍ୟ ଭାରତବର୍ଷରେ ଏକ ଦୈନିକ ମଜୁରୀ ଏକକାଳୀନ 100 ଟଙ୍କା ବଢ଼େଇବା କୋଉ ରାଜ୍ୟରେ ଆପଣ ନଜିର ପାଇବେନି। 50 ବର୍ଷ ଭିତରେ ବି ଓଡ଼ିଶାର ନଜିର ନଥିଲା। ଗୋଟେ ଦିନ ଗୋଟେ ଦୈନିକ ମଜୁରୀ ଏକକାଳୀନ 100 ରୁପିସ୍ ବଢ଼ିବା। ବିଜୁ ବାବୁ 11ରୁ 25 ଟଙ୍କା କରିଥିଲେ, କେତେ ପ୍ରତିବନ୍ଧକ ଶିକାର ହେଇଥିଲେ। ଆଜି ଏ ହେଉଛି ପ୍ରତୀକ ଏବଂ ସମସ୍ତେ ସାମାଜିକ ସୁରକ୍ଷା କଭର ଭିତରେ ଆସୁଛନ୍ତି ଏବଂ ଆମେ ସମସ୍ତେ ଚାହୁଁଛନ୍ତି ନବୀନ ବାବୁ ଷଷ୍ଠ ଥର ଆସନ୍ତୁ, ବିଭ୍ରାନ୍ତି ଅପପ୍ରଚାରକୁ ପ୍ରତିରୋଧ କରନ୍ତୁ ଏବଂ ଓଡ଼ିଶା ଏକ ଜାତୀୟ ମାନଚିତ୍ରକୁ ଆସିଲା ଭଳି ଯେଉଁ ପ୍ରକ୍ରିୟା ବିକାଶ ଧାରା 5T ଜରିଆରେ ଅଗ୍ରସର ହେଉଛି, ଆଗକୁ ଆଗକୁ ଯାଉ। ସେଇଥିପାଇଁ ସମସ୍ତେ ଆଜି ଏକଜୁଟ ହେଇଛନ୍ତି।
ନିଖିଳ ଓଡ଼ିଶା ଅଟୋ ଟ୍ୟାକ୍ସି ଚାଳକ ମହାସଂଘ ଏବଂ ଟ୍ରାନ୍ସପୋର୍ଟ ଫେଡେରେସନ ଅଫ୍ ଓଡ଼ିଶା ଯେତେ ପରିବହନ ଶ୍ରମିକ ଅଛନ୍ତି, ସେ ସବୁ ଆମେ ଗୋଟିଏ ସୂତାରେ ବନ୍ଧା ହେଇଛୁ। ତ ଆମର ପ୍ରଥମ ଜିନିଷ ରହିଥିଲା, ଆମେ ଦୀର୍ଘ 70-75 ବର୍ଷର ଯେଉଁ ସ୍ୱାଧୀନତା ପରେ ଗୋଟେ ବଡ଼ ଡିମାଣ୍ଡ ଥିଲା, ପରିବହନ ଶ୍ରମିକ ପାଇଁ ଗୋଟେ କଲ୍ୟାଣ ବୋର୍ଡର ଆବଶ୍ୟକତା ଥିଲା। ଯାହା ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଗତ ଜୁନ 12 ତାରିଖ 2023ରେ ସେ ଗୋଟେ ପରିବହନ କଲ୍ୟାଣ ବୋର୍ଡ ଗଠନ କରି ଏଇ ଶ୍ରମିକମାନଙ୍କର ଯେଉଁ ଅସୁବିଧା ସମୟରେ, ଯେଉଁ ଦୁର୍ଘଟଣା ବେଳେ, ଅନ୍ୟାନ୍ୟ ସମୟରେ ଯେଉଁ ଅସୁବିଧା ଥିଲା, ତା ପାଇଁ ଯେଉଁ ସମସ୍ୟା ହେଉଥିଲା, ସେ ସମସ୍ୟାକୁ ନିପାତ କରିଛନ୍ତି ଏବଂ ଶ୍ରମିକମାନେ ବର୍ତ୍ତମାନ ଖୁସି ଅଛନ୍ତି। ସେଇ ଖୁସିରେ ସମସ୍ତ ପରିବହନ ଶ୍ରମିକ ସଂକଳ୍ପବଦ୍ଧ ଯେ ଆମେ ପୁଣି ଥରେ ପୁନର୍ବାର ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ମୁଖ୍ୟମନ୍ତ୍ରୀ ରୂପେ ଦେଖିବାକୁ ଚାହୁଁଛୁ। ସେଥିପାଇଁ ଏ ସମାବେଶ ଆଜି ଯେଉଁ ଡକା ହେଇଛି, ଏ ସମାବେଶରେ ସମସ୍ତ ଶ୍ରମିକମାନେ, ପରିବହନ ଶ୍ରମିକମାନେ ସଂକଳ୍ପ ନେଇ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଣିଲେ ଆମର ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେଉଁ ବୋର୍ଡ ତିଆରି ହେଇଛି, ବୋର୍ଡର ପୂର୍ଣ୍ଣାଙ୍ଗ ହେବ, ସେ ମୁଖ୍ୟମନ୍ତ୍ରୀ ହେଲେ ନିଶ୍ଚିତ ଭାବରେ ହେବ। ଯଦି ଆ ଜାଗାରେ ଅଲଗା କିଏ ଆସନ୍ତି, ସେମାନେ ନିଶ୍ଚିତ ପ୍ରୋଜେକ୍ଟକୁ ମନା କରିବେ, କାଁ କରେଇ ଦେବେନି। ତେଣୁ ଆମେ ଶପଥ ନେଇଛୁ ଯେ ପୁନର୍ବାର ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ଆଣିବା ପାଇଁ ପୁରା ଏଣ୍ଟାୟାର ପରିବହନ ଶ୍ରମିକ ଆମେ ପ୍ରାୟ ପାଖାପାଖି 20-25ଟା ଜିଲ୍ଲା ବୁଲି ସାରିଲୁଣି, ସବୁଆଡ଼େ ମଧ୍ୟ ସେଇ ଜିଲ୍ଲାରେ ବୈଠକ କରୁଛୁ। ସେଇ ଗୋଟିଏ ଆହ୍ୱାନ ଯେ ପରିବହନ ଶ୍ରମିକଙ୍କର ଦୁଃଖ ଯିଏ ବୁଝିଛି, ତାଙ୍କୁ ହିଁ ଆମେ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ କରିବୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଶିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।